ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ବଜାର ସାହିରେ ଥିବା ସ୍କୁଲର ତାଲା ଭାଙ୍ଗି ଚୋରି ଉଦ୍ୟମ କରି ବିଫଳ ହୋଇଥିବାର ପ୍ରଧାନ ଶିକ୍ଷକ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନାରୁ ଜଣାଯାଏ, ସିମୁଳିଆ ଥାନାଠାରୁ ଅନତି ଦୂରରେ ଗାଁ ମାର୍କୋଣା ରାସ୍ତାରେ ଚାରିଟି ଦୋକାନରୁ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଚୋରି ହୋଇଥିବା ବେଳେ ପୁଣି ଶନିବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମାର୍କୋଣା ବଜାର ସାହିଠାରେ ଥିବା ମାର୍କୋଣା ବଜାର ସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତାଲା ଭାଙ୍ଗିଥିବାର ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିବପ୍ରସାଦ ବାରିକ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟର କାର୍ଯ୍ୟାଳୟ ତାଲା ଭାଙ୍ଗି ଗଦରେଜ ଖୋଲା ରହିଥିବାର ଦେଖାଦେଇଛି। ବିଦ୍ୟାଳୟରେ ଥିବା ଅନ୍ୟ ଶ୍ରେଣୀଗୃହ ତାଲା ଭାଙ୍ଗି ବିଫଳ ହୋଇଥିବାର ଜଣାଯାଇଛି। ସିମୁଳିଆ ପୋଲିସ ଅଭିଯୋଗ ପାଇ ତଦନ୍ତ କରିଥିବାର ଜଣାଯାଇଥିବା ବେଳେ ସିମୁଳିଆ ଥାନା ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି ହେଉଥିଲେ ବି ଚୋର ପୋଲିସର ଗତିବିଧିକୁ ଲକ୍ଷ୍ୟ କରି ଚୋରି କରୁଥିବା ଦେଖାଯାଉଛି। ପୋଲିସ ଥାନା ପାର୍ଶ୍ୱରେ ଚୋରି ହେଉଥିବାରୁ ଚୋରଙ୍କ ସିମୁଳିଆ ପୋଲିସକୁ ଚ୍ୟାଲେଞ୍ଜ କରିଥିବାର ଦେଖାଦେଇଛି। ଏ ସମ୍ପର୍କରେ ସିମୁଳିଆ ଥାନାଧିକାରୀ ପରଶୁରାମ ସାହୁଙ୍କୁ ପଚାରିବାରୁ ରାତ୍ରିକାଳୀନ ପେଟ୍ରୋଲିଂ ଜୋରଦାର ରହିଛି, ଏରିଆ ଦୃଷ୍ଟିକୁ ଲକ୍ଷ୍ୟ କଲେ ଥାନାରେ ଆବଶ୍ୟକ ମୁତାବକ କର୍ମଚାରୀ ନଥିବାର ପ୍ରକାଶ କରିଥିଲେ ସେ।